ମହାକାର୍ତ୍ତିକ ଆରମ୍ଭ ହେବା ଆଗରୁ ମହାବିଭ୍ରାଟ। ହବିଷ୍ୟ କରିବାକୁ ଆସି ପୁରୀରେ ହବିଷ୍ୟାଳି ହିନସ୍ତା। ଆବେଦନ କରିଥିଲେ ବି ଶିବିରରେ ମିଳିଲାନି ପ୍ରବେଶ ଅନୁମତି। ମାତ୍ର 2500ଙ୍କ ପାଇଁ ବ୍ୟବସ୍ଥା। ସୂଚନା ନ ଦେଇ ଶହ ଶହଙ୍କୁ ଦିଆଯାଇଛି ବାଦ୍। ଧାରଣାରେ ବସି ବ୍ରତଧାରୀଙ୍କ ପ୍ରତିବାଦ। ଅପାରଗତା ଲାଗି ସରକାରଙ୍କୁ ବିଜେଡି ସହ ସବୁ ମହଲରେ ସମାଲୋଚନା। ହବିଷ୍ୟାଳିଙ୍କୁ ଭେଟିଲେ ପୁରୀ ବିଧାୟକ। ଯାଜପୁର ଧର୍ମଶାଳାରେ ପ୍ରତିହିଂସାର ରାଜନୀତି। ଲୋକପ୍ରିୟତାକୁ ସହି ନପାରି ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଉପରକୁ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ସମର୍ଥକଙ୍କ ଅଣ୍ଡାମାଡ଼। ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରିବାକୁ ଉଦ୍ୟମ ହେଉଛି କହିଲେ ପ୍ରଣବ। ସହିପାରୁନାହାନ୍ତି ଲୋକପ୍ରିୟତା, ଅସହିଷ୍ଣୁ ହୋଇ ଭିଆଉଛନ୍ତି କାଣ୍ଡ। ଘଟଣା ପାଇଁ ପ୍ରଶାସନକୁ କଲେ ଦାୟୀ। ଆଲୋଚନା କଲେ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ବେଳାଭୂମିରେ ଉଚ୍ଚ ଜୁଆର। ପୂର୍ଣ୍ଣମୀ ଯୋଗୁଁ କୂଳ ଲଙ୍ଘିଲା ସମୁଦ୍ର। ସୁରକ୍ଷା ବନ୍ଧ ଡେଇଁ ବଜାର ଭିତରକୁ ପଶିଲା ପାଣି। ମଜା ନେବା ପାଇଁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼। ଅଘଟଣ ରୋକିବାକୁ ସତର୍କ କରୁଛି ପୋଲିସ। ଓଡ଼ିଶାକୁ ବାତ୍ୟା ଆଲର୍ଟ। ଅନୁକୂଳ ହେଲା ପାଗ। 24ରୁ 26 ତାରିଖ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପୁରୀ, ବାଲେଶ୍ୱର, ବାଂଲାଦେଶ ମଧ୍ୟରେ ଛୁଇଁପାରେ ଉପକୂଳ। ଅନ୍ତର୍ଜାତୀୟ ମଡେଲର ଆକଳନ। 22 ସୁଦ୍ଧା ଲଘୁଚାପ, 23ରୁ ଆରମ୍ଭ ହେବ ବର୍ଷା। ଲଘୁଚାପ ପରେ ଜଣାପଡ଼ିବ ତୀବ୍ରତା ଓ ଗତିପଥ। ସିଷ୍ଟମ ଉପରେ ନଜର ରଖିଛି ପାଣିପାଗ କେନ୍ଦ୍ର। ଆତଙ୍କୀ ସଂଗଠନ ହମାସକୁ ଜବରଦସ୍ତ ଝଟକା। ଇସ୍ରାଏଲ ଗୁଳିରେ ନିହତ ହମାସ ମୁଖିଆ ୟାହ୍ୟା ସିନୱାର। ଗାଜାର ଲାଦେନ ନାମରେ ଥିଲା ପରିଚିତ। ଇସ୍ରାଏଲ ଉପରେ ଗତବର୍ଷ 7 ଅକ୍ଟୋବରରେ ହମଲା ଥିଲା ମାଷ୍ଟର ମାଇଣ୍ଡ। ମଧ୍ୟପ୍ରାଚ୍ୟରେ ପଡ଼ିବ ଏହାର ପ୍ରଭାବ। ଧୀରେ ଧୀରେ ବଳ ହରାଇବ ଆତଙ୍କୀ ସଂଗଠନ ହମାସ। ହରିୟାଣାରେ ନାୟବ ସିଂ ସୈନୀଙ୍କ ଦ୍ୱିତୀୟ ଇନିଂସ। ତୃତୀୟ ଥର ଲାଗି ବିଜେପି ଗଠନ କଲା ସରକାର। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଶପଥ ନେଲେ 13 ବିଧାୟକ। କାର୍ଯ୍ୟକ୍ରମରେ ପିଏମ୍ ନରେନ୍ଦ୍ର ମୋଦି, ବିଜେପି ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ସାମିଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ।